ଆଜି ସଣ୍ଡେରେ ସାଙ୍ଗମାନେ ଭାବିଲୁ କୁଆଡ଼େ ଗୋଟେ ଯିବୁ ବୁଲିବା ପାଇଁ। ଯେହେତୁ ହଷ୍ଟେଲ ପାଖାପାଖି ଥିଲା ଗୋଟେ ପ୍ଲାନେଟୋରିୟମ, ଆଉ କେବେ ବି ଯାଇନଥିଲୁ, ତ ରେଡି ହେଇକି ଆମେ ପଳେଇଲୁ ପ୍ଲାନେଟୋରିୟମ ବୁଲିବା ପାଇଁ। ଆଉ ଏଠି 40 ଟଙ୍କା ଟିକେଟ୍ କାଟିକି ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଠି ଫଟୋ ଭିଡ଼ିଓ ପୁରା ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ମୁଁ ଭିତରେ କିଛି ବି ଭିଡ଼ିଓ କି ଫଟୋ ଉଠେଇ ନାହିଁ। ତାପରେ 5ଟା ବେଳେ ଗୋଟେ ଶୋ ଥିଲା ଆଉ ଆମେ ଲାଇନ୍ ଲଗେଇକି ଚାଲିଲୁ ଭିତରକୁ ଶୋ ଦେଖିବା ପାଇଁ।
ଏଠି ଫଟୋ ଚାଲିଛି।
ଏଠି ସମସ୍ତେ ଫଟୋ ଭିଡ଼ିଓରେ ବ୍ୟସ୍ତ ଥିଲେ ଆଉ ମୁଁ ବି ଗୋଟେ ଏଠି ଭିଡ଼ିଓ କରିଦେଇଥିଲି। ଆଉ ଏଠି ସନ୍ଧ୍ୟା ଟାଇମରେ ଏଇ ଜାଗାଟା ମସ୍ତ ଲାଗୁଥିଲା ଆଉ ଟିକେ ସମୟ ରହିବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, 6:30ରେ ଆମ ହଷ୍ଟେଲ ବନ୍ଦ ହେଇଯିବ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏଠି ମୁଁ ମୋ ସାଙ୍ଗ ଟିକେ ଦୋଳି ଖେଳି ଦେଇଥିଲୁ ଆଉ ମସ୍ତି କରୁଥିଲୁ।
ତ ଆମେ ଏବେ ଚାଲିନୁ, କୋଉଠିକି ଚାଲିଲୁ? ହଷ୍ଟେଲ। ଜଲ୍ଦି ଜଲ୍ଦି, ଫଟୋ ଉଠେଇବା ସରୁନି, ଜଲ୍ଦି ଯିବା ଚାଲ।